ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ମଣିଷମାନଙ୍କ ପାଇଁ ବା କଳିହତ ମାନବମାନଙ୍କ ପାଇଁ ଯେଉଁ ମାର୍ଗ ସବୁ ବତେଇଛନ୍ତି, ମହାସଙ୍କଟରୁ ମହାବିପଦରୁ ଉଦ୍ଧାର ପାଇବା ପାଇଁ, ପରିବାର ଭିତରେ ରହି, ସଂସାର ଭିତରେ ରହି ସାଧନା ମାର୍ଗକୁ ଯେଉଁ ସରଳୀକୃତ କରି କହିଛନ୍ତି, କ'ଣ ନା କହିଲେ, ବାବୁରେ, ମଣିଷ ଜୀବନରେ ତପସ୍ୟାର ଆବଶ୍ୟକତା ରହିଛି, ତେଣୁ ତୁ ତପଶ୍ଚର୍ଯ୍ୟା କର, ତପଶ୍ଚର୍ଯ୍ୟା କର, ତପଶ୍ଚର୍ଯ୍ୟା କର। ୟା ପରେ ହେଉଛି କ'ଣ? ତପସ୍ୟା ପରେ ନା ସ୍ୱାଧ୍ୟାୟ। ସମସ୍ତେ ତପସ୍ୟା କରୁଥିଲେ, ଆମେ ଜାଣିଛେ ଅତୀତରେ ସେ ବୁଦ୍ଧ ହୁଅନ୍ତୁ, ସେ ବଶିଷ୍ଠ ହୁଅନ୍ତୁ, ଯଦି ଆମେ କାହାକୁ ପଚାରିବା ତୁମର ଗୋତ୍ର କ'ଣ, କିଏ କହିବ କାଶ୍ୟପ ଗୋତ୍ର, କିଏ କହିବ ଭରଦ୍ୱାଜ ଗୋତ୍ର, କିଏ କହିବ ଶାଣ୍ଡିଲ୍ୟ ଗୋତ୍ର, କିଏ କହିବ ଶଙ୍ଖ ଗୋତ୍ର, ଏଭଳି ସବୁ ଗୋତ୍ର ପଚାରିଲେ ଏସବୁ ନାଁ ଆମେ କହୁନେ। ଏମାନେ ହେଲେ କି ନା ଜଣେ ଜଣେ ଋଷି। ଆମର ଗୋତ୍ର କହିଲେ ଆଙ୍କ ନାଁ କହୁଛେ, ମାନେ ଏମାନେ ଆମର ପୂର୍ବଜ ଥିଲେ, ଆମେ ତାଙ୍କର ବଂଶଜ। ଏମାନେ ତପଶ୍ଚର୍ଯ୍ୟା କରିଥିଲେ, ସାଧନା ଦ୍ୱାରା ତପଶ୍ଚର୍ଯ୍ୟା ଦ୍ୱାରା ଏମାନେ ଶକ୍ତି ପ୍ରାପ୍ତ କରିଥିଲେ। ବଶିଷ୍ଠ, ବିଶ୍ୱାମିତ୍ର, ଯାଜ୍ଞବଳ୍କ ଏମାନେ ସବୁ ଶକ୍ତି ପ୍ରାପ୍ତ କରିଥିଲେ କାହା ଦ୍ୱାରା? ତପସ୍ୟା ଦ୍ୱାରା। ତ ସେଇଥିପାଇଁ ଆମ ଜୀବନରେ ପରିବାର ଯଦି ଶାନ୍ତି ସୁଖ ଆମେ ଚାହୁଁଛନ୍ତି, ଏଇଭଳି ମଣିଷ ଜୀବନରେ ତପଶ୍ଚର୍ଯ୍ୟା କରିବାକୁ ପଡ଼ିବ। ୟା ପରେ ହେଉଛି ସ୍ୱାଧ୍ୟାୟ। ତପସ୍ୟା ପରେ ଆପଣ କିଛି ସ୍ୱାଧ୍ୟାୟ କରିବେ, ସଂଯମ, ସେବା, ସହିଷ୍ଣୁତା, ବୁଝିଲେ, ବଢ଼ିବ ମଣିଷ ଜୀବନରେ। ତେଣୁ ଆମେ କ'ଣ କରିବା ନା ସ୍ୱାଧ୍ୟାୟ କରିବା। କ'ଣ ସ୍ୱାଧ୍ୟାୟ କରିବା? ମହାପୁରୁଷ ଲେଖିଛନ୍ତି ଏ କଥା, ଶ୍ରଦ୍ଧା କରିବ ଯେ ଗୋପାଳ,
ଶ୍ରଦ୍ଧା କରିବ ଯେ ଗୋପାଳ,
ଏ ଗ୍ରନ୍ଥ ରଖି ତାର ସ୍ଥଳ,
ଏ ଗ୍ରନ୍ଥ ରଖି ତାର ସ୍ଥଳ।
ଶ୍ରଦ୍ଧା କରିବ ଯେ ଗୋ ହେ ଗୋପାଳ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱାଦଶ ଗୋପାଳ ମାନେ ଥିଲେ। ଗୋପାଳ ମାନଙ୍କର ଗୁରୁ ବାରମ୍ବାର କହୁଛି ହେଉଛନ୍ତି କିଏ ନା ମହାପୁରୁଷ ଅଚ୍ୟୁତ। ସେଇଥିପାଇଁ ଗୋଟେ ବହି ଲେଖିଛନ୍ତି ତାଙ୍କ ଉଦ୍ଦେଶ୍ୟରେ, ଗୋପାଳ ଉଗାଳ। ଗୋପାଳ ଉଗାଳ ବୋଲି ଗୋଟେ ଲେଖିଛନ୍ତି ମହାପୁରୁଷ। ତେଣୁ ମହାପୁରୁଷ କହୁଛନ୍ତି ଶ୍ରଦ୍ଧା କରିବ ଯେ ଗୋପାଳ, ଏ ଗୋପାଳ ମାନେ, ଗୋପାଳ ବାଳକ ମାନେ, ତୁମେ ଶ୍ରଦ୍ଧା କରିବ କୋଉଥିରେ? ଗ୍ରନ୍ଥ ସବୁ ପଢ଼ିବାରେ। ସେଇଥିପାଇଁ ଲେଖିଛନ୍ତି ଯେ ସ୍ୱାଧ୍ୟାୟ ପ୍ରଣବ ଶ୍ରୀରୁଦ୍ର ପୁରୁଷ ସୁକ୍ତାଦି ମନ୍ତ୍ରାଣାଞ୍ଚବ ମୁଖ୍ୟ। କ'ଣ କହିଲେ ନା ସ୍ୱାଧ୍ୟାୟ କେମିତି ଆପଣ କରିବେ?
ଅଚ୍ୟୁତାନନ୍ଦଙ୍କ ମତରେ ପୁସ୍ତକ ଶ୍ରଦ୍ଧା ସହିତ ଅଧ୍ୟୟନ କରି ମନରେ ଅର୍ଥ ଚିନ୍ତା କରିବେ ଏବଂ ତାକୁ ଭଲକି ବୁଝିକିରି ଉତ୍ତମ ମନରେ ସେ ଶାସ୍ତ୍ରକୁ ସେବନ କରିବେ। ଧ୍ୟାନ ଦେବେ କଥା ଉପରେ, କାହିଁକି ନା ଧନ ଠାରୁ ଜ୍ଞାନ ବଡ଼। ଆମେ ଧନକୁ ରକ୍ଷା କରୁ, କାଳେ ଚୋରି ହେଇଯିବ, କାଳେ କେଉଁଠି ହଡ଼ପ ହେଇଯିବ, ବିଭିନ୍ନ ଭାବରେ ଆମେ ସୁରକ୍ଷା ଦେଉ। ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲକରେ ରଖୁ ଧନ, ଆମେ ତାକୁ ସୁରକ୍ଷା ଦେଉ। କିନ୍ତୁ ମହାପୁରୁଷମାନେ କହୁଛନ୍ତି, ମୋ ହୃଦୟ ବେଦ ମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ତାଙ୍କ ନୀତିବାଣୀରେ ଯେ ଧନଠାରୁ ଜ୍ଞାନ ବଡ଼। କାହିଁକି ନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ। ଆପଦ ବିପଦ ସଙ୍କଟରେ ଯଦି ଜ୍ଞାନ ଆମ ପାଖରେ ଅଛି, ବୁଦ୍ଧି ବିଚାର ଅଛି, ତାହେଲେ ସେ ବିପଦରୁ ଆମେ ଉଦ୍ଧାର ପାଇଯିବା। ଯଦି ଧନ ଥିବ ଜ୍ଞାନ ନାହିଁ, ତାହେଲେ ଉଦ୍ଧାର ପାଇବା ଏତେ ସହଜ କଥା ନୁହଁ। ତେଣୁ ସେଇଥିପାଇଁ ଗୀତାରେ କହିଲେ, ଅର୍ଜୁନକୁ ବୁଝାଉଛନ୍ତି ଭଗବାନ କୃଷ୍ଣ, ହେ ଅର୍ଜୁନ, ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। କାରଣ ଜ୍ଞାନଠାରୁ ପବିତ୍ର ଜିନିଷ, ଶ୍ରେଷ୍ଠ ଜିନିଷ ଏ ସଂସାର ଆଉ କିଛି ନାହିଁ। ତ ସେଇଥିପାଇଁ କହୁଛନ୍ତି କ'ଣ କରିବ ନା, ପ୍ରତ୍ୟେକ ଦିନ ତମେ ଟିକେ ଟିକେ ସ୍ୱାଧ୍ୟାୟ କରିବ ସଦଗ୍ରନ୍ଥ। ସେ ଗୀତା ହଉ, ସକାଳେ ଗୀତା ପଢ଼ିବା, ମଧ୍ୟାହ୍ନ ସମୟରେ ରାମାୟଣ ଟିକେ ପଢ଼ନ୍ତୁ, ସନ୍ଧ୍ୟା ସମୟରେ ଭାଗବତ ଅଧ୍ୟାୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ପଢ଼ିବେ। କାହିଁକି ନା ଯେଉଁ ଭାଗବତ ପଢ଼ି ଜୀବର ମୁକ୍ତି ହେଇଯାଇଥାଏ, ତ ସେଇ ଭାଗବତ ଆମେ ପଢ଼ିବା। ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ତେଣୁ ଭାଗବତ ଅଧ୍ୟାୟ ସନ୍ଧ୍ୟାରେ ଆମେ ପାଠ କରିବା ଦରକାର, କାରଣ ଭଗବତ ପ୍ରାପ୍ତର ଅନେକ ମାର୍ଗ ରହିଛି। ଗୋଟେ ଯଦି ସ୍ଥାନକୁ ଆମେ ଯିବା, ଦୂର ସ୍ଥାନକୁ ଆମେ ଯିବା, ତାହେଲେ ଅନେକ ବାଟ ସବୁ ରହିଛି, ବିଭିନ୍ନ ପ୍ରକାର ବାଟ ରହିଛି। ସାଇକେଲରେ ଗଲେ ମନେ କରାଯାଉ ମେଟ୍ରୋ ସିଟିରୁ ଆମେ ଏଠୁ ଭୁବନେଶ୍ୱରରୁ କି କେଉଁ ଜାଗାକୁ ଆମେ ଯିବା, ସାଇକେଲରେ ଗଲେ ସେ ଜାଗାକୁ ହୁଏତ 5-8 ଦିନ ଲାଗିବ। ଭୁବନେଶ୍ୱରରୁ ଧର 50 କିଲୋମିଟର ଆମେ ଯିବା, ସେ 50 କିଲୋମିଟର ଯିବାକୁ ହେଲେ ସାଇକେଲରେ ହୁଏତ ଦିନେ ଖଣ୍ଡେ ଲାଗିଯିବ, ମୋଟର ସାଇକେଲରେ ଅଧଘଣ୍ଟା ଖଣ୍ଡେ ଲାଗିବ। ସେଇଭଳି ଆମେ ଅନ୍ୟ କେଉଁଥିରେ ଗଲେ ଆହୁରି ଶୀଘ୍ର ପହଞ୍ଚି ପାରିବା। ତ ସେଇଭଳି ଭଗବତ ସତ୍ତାଙ୍କ ନିକଟରେ ପହଞ୍ଚିବାର, ଈଶ୍ୱର ପ୍ରାପ୍ତ କରିବାର ସହଜ ଶୀଘ୍ର ବାଟ ହେଉଛି କ'ଣ? ଶ୍ରୀମଦ୍ ଭାଗବତ ମହାପୁରାଣ। ଦାରିଦ୍ର ଦୁଃଖ ଜ୍ୱର ଦାହିତାନାଂ ମାୟା ପିଶାଚୀ ପରିମର୍ଦ୍ଧିତାନାଂ ସଂସାର ସିନ୍ଧୁଂ ପରିପାତିତାନାଂ କ୍ଷମା ଏବ ଭାଗବତ ପ୍ରଗର୍ଜୟତି। ଦାରିଦ୍ର ଦୁଃଖ ଜ୍ୱର ଦାହିତାରେ ଯଦି ପଡ଼ିଚରେ କଳିଯୁଗର ମଣିଷ, ଏ ସଂସାର ଭିତରେ ରହି ସଂସାର ସିନ୍ଧୁକୁ ଯଦି ପାରି ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଶ୍ରୀମଦ ଭାଗବତ ଗ୍ରନ୍ଥର ଶରଣ ନିଅ। ଭାଗବତ ତୁମେ ଅଧ୍ୟାୟ ପଢ଼ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। ଭାଗବତର ପଢ଼ିବା ସମୟ କେତେବେଳେ? ସକାଳେ ନା, ସକାଳ ବେଳା ହେଉଛି ଗୀତା ପଢ଼ିବାର ସମୟ, ସନ୍ଧ୍ୟା ସମୟ ହେଉଛି ଶ୍ରୀମଦ ଭାଗବତ ପଢ଼ିବାର ସମୟ। ତେଣୁ ସନ୍ଧ୍ୟା ସମୟରେ ଟିକେ ଭାଗବତ ଅଧ୍ୟାୟ ଆପଣ ପଢ଼ନ୍ତୁ। ତେଣୁ ସେଇଥିପାଇଁ ସ୍ୱାଧ୍ୟାୟ କର। ଋଷି ମୁନିମାନେ, ମହାମନୀଷୀମାନେ ସଂସାର ବିଷୟରେ ଯାହା ଅନୁଭବ ସେମାନେ କରିଛନ୍ତି, ତାକୁ ଯେଉଁ ଗ୍ରନ୍ଥରେ ଲେଖିଛନ୍ତି ତାକୁ ଆମେ ପଢ଼ିବା, ଯାହାକି ସଂସାର ପଥ ଅତିକ୍ରମ କରିବା ପାଇଁ ଆମକୁ ସୁଗମ ହେବ, ସହଜ ସରଳ ହେଇଯିବ, ନୁହେଁ? ତ ସେଇଥିପାଇଁ କହିଛନ୍ତି କ'ଣ? କହିଲେ ଶ୍ରଦ୍ଧା କରିବ ଯେ ଗୋପାଳ,
ଶ୍ରଦ୍ଧା କରିବ ଯେ ଗୋପାଳ।
ଏ ଗ୍ରନ୍ଥ ରଖି ତାର ସ୍ଥଳ।
ଏ ଗ୍ରନ୍ଥ ରଖି ତାର ସ୍ଥଳ।
ଆଉ ପଢ଼ିଣ ମନରେ ବୁଝିବ।
ପଢ଼ିଣ ମନରେ ବୁଝିଣ।
ଉତ୍ତମ ମନେଣ ସେବିବ। ଉତ୍ତମ ମନରେ ସେବିବ। କ'ଣ କରିବ ନା ପଢ଼ିଣ ମନରେ ବୁଝିବ। ଖାଲି ପଢ଼ିଦେଲେ ହେବନି, ଯେତିକି ଆପଣ ପଢ଼ିବେ ସେତିକି ମନନ କରିବେ, ଚିନ୍ତା କରିବେ। ଗାଈ ମନନ କରିବେ ମାନେ ଆପଣ ଆମେ ଦେଖିଛେ ଗାଈ ଘାସ ଚରି ସାରିଲା ପରେ କ'ଣ କରେ? ଗୁଆଳେ ଶୋଇକି ପାକୁଳି କରାଏ, ପାକୁଳି ସେ କରେ। ଅର୍ଥାତ୍ ଆମେ ସେଇଭଳି ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ଶାସ୍ତ୍ର ପୁରାଣ ପଢ଼ନ୍ତୁ, ଯେତେ ଯାହା ପଢ଼ିବା ତାକୁ ମନନ କରିବା, ପାକୁଳି କରିବା ଗାଈ ଭଳିଆ, ମାନେ ତାକୁ ମନନ କରିବା। କ'ଣ ପଢ଼ିଲେ, କେଉଁ ଜିନିଷ ପଢ଼ିଲେ, ତାକୁ ମନନ କରିବା। ଆଉ ମନନ କରିସାରିଲା ପରେ ତାକୁ ଆମେ ସେବିବା, ମାନେ ଖାଇବା। ଏ ଜ୍ଞାନଟା କ'ଣ ଖାଇବା? ହଁ, ଜ୍ଞାନଟା ମଧ୍ୟ ଖିଆଯାଏ। କେମିତି ନା ତାକୁ ହଜମ କରିବା, ତାକୁ ପାଳନ କଲେ, ଯାହା ପଢ଼ିଲେ ତାକୁ ମନନ କଲେ, ତାକୁ ଜୀବନରେ ଯେତେବେଳେ ଆମେ ପାଳନ କରିବା, ଜାଣିଲେ ଯେ ତାକୁ ଆମେ ଖାଇଲେ ହଜମ ହେଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଭକ୍ତି ଗୀତାର ତୃତୀୟ ଖଣ୍ଡରେ ଏ କଥା ଲେଖିଛନ୍ତି। ତମେ ତାକୁ କ'ଣ କରିବ? ପଢ଼ିବ, ପଢ଼ି ସାରିଲା ପରେ ମନନ କରିବ, ମନନ କରିସାରିଲା ପରେ ତାକୁ ତୁମେ ସେବିବ, ଅର୍ଥାତ୍ ଖାଇବ, ଜ୍ଞାନଟାକୁ ହଜମ କରିବ। ତେଣୁ ଇଏ ହେଲା କ'ଣ ନା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ସବୁବେଳେ ଆମେ ବ୍ୟବସ୍ଥା କରିବା। ସବୁଆଡ଼େ ଚାରିଆଡ଼େ ସଂସାରରେ ସତପ୍ରବୃତ୍ତିର ପୁଣ୍ୟ ପ୍ରସାର ନିମିତ୍ତ ଧ୍ୟାନ ଦେବେ କଥା ଉପରେ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ନୀତିବାଣୀରେ ଲେଖିଛନ୍ତି, ରେ କଳିଯୁଗର ମଣିଷ, ସଂସାରରେ ସତ ପ୍ରବୃତ୍ତିର ପୁଣ୍ୟ ପ୍ରସାର ନିମିତ୍ତ ସବୁବେଳେ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ଚାରିଆଡ଼େ ତୁମେ ବ୍ୟବସ୍ଥା କରିବ। ବୁଝିଲେ? ତାହେଲେ ସତପ୍ରବୃତ୍ତିର ପ୍ରସାର ହେବ, ସଂସାର ଭଲ ହେଇଯିବ। ତେଣୁ ସେଇଥିପାଇଁ ମହାପୁରୁଷ ଗୁରୁ ଭକ୍ତି ଗୀତାରେ ସେଇ କଥା କହିଲେ, ମନନ କରିବ, ଚିନ୍ତନ କରିବ, ତାକୁ ହଜମ କରିବ ଜ୍ଞାନ ପଢ଼ିକିରି। ୟା ପରେ ହେଉଛି କ'ଣ ନା ଈଶ୍ୱର ପ୍ରଣିଧାନ। ତପସ୍ୟା, ସ୍ୱାଧ୍ୟାୟ, ପରେ ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନର ମାନେ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କେତେ ସଂହିତା? 36 ସଂହିତା। 36 ଗୋଟି ସଂହିତା ଲେଖିଛନ୍ତି। ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଜ ସଂହିତା, ଶୂନ୍ୟ ସଂହିତା, ଏଭଳି ଲେଖିଛନ୍ତି ଜ୍ଞାନ ସଂହିତା। ଏ ଜ୍ଞାନ ସଂହିତାରେ ଅଚ୍ୟୁତାନନ୍ଦ ଲେଖିଲେ କ'ଣ? ଅକର୍ମ ତେଜିବୋ କର୍ମେ ହେବ ବଳି ଆର, ନିରନ୍ତର ଚିତ ଦିଅ ଶ୍ରୀପଦ ପୟର।
ନିରନ୍ତର ଚିତ ଦିଅ ଶ୍ରୀପଦ ପୟର।
ନିରନ୍ତର ଚିତ ଦିଅ
ଶ୍ରୀପଦ ପୟର।
କହିଲେ ଈଶ୍ୱର ପ୍ରଣିଧାନା ଦେବା, ଅର୍ଥାତ୍ ମହାପୁରୁଷ କହୁଛନ୍ତି ଭକ୍ତି ଶ୍ରଦ୍ଧାର ସହିତ ଈଶ୍ୱରଙ୍କ ନିକଟରେ ଚିତ୍ତ ସମର୍ପଣ କରି ତାଙ୍କର ଉପାସନା କରିବା ହିଁ ଈଶ୍ୱର ପ୍ରଣିଧାନ ବୋଲି ବୁଝାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ବାବୁରେ, ଅକର୍ମ ତ୍ୟାଗ କରି ସୁକର୍ମ କରି ସର୍ବଦା ଈଶ୍ୱରଙ୍କ ଶ୍ରୀ ପଦ୍ମ ପୟରରେ ନିଜର ଚିତ୍ତକୁ ସମର୍ପଣ କରିବାର ନାମ ହିଁ ଉପାସନା, ଈଶ୍ୱର ପ୍ରଣିଧାନ ୟାକୁ କହନ୍ତି। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ତ ସେଇଥିପାଇଁ କହିଲେ ଅକର୍ମ ତେଜିବୁ କର୍ମେ ହେବୁ ବଳିଆର, ନିରନ୍ତର ଚିତ୍ତ ଦିଅ ଶ୍ରୀପଦ୍ମ ପୟର।
ଲେଖିଲେ ଜ୍ଞାନ ସଂହିତାରେ ଅଚ୍ୟୁତାନନ୍ଦ, ଜ୍ଞାନ ଗୁଣିମଣ୍ଡଳୀ, ନିରନ୍ତର ଚିତ୍ତ ଦେଇଥିବ କାହାଙ୍କ ପାଦ ତଳେ? ଈଶ୍ୱରଙ୍କ ପଦ୍ମ ପାଦରେ। କାହିଁକି ନା ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିନ ରାତି ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ସେ ମହାପ୍ରଭୁଙ୍କର ବିନା ଆଜ୍ଞାରେ। ପ୍ରତିଦିନ ଯଦି ଭଗବାନଙ୍କ ନିକଟରେ ଆମେ ବସିବା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ମହାପୁରୁଷ କହୁଛନ୍ତି, କଲେ ବାବୁରେ, ସେଇ ଭଗବତ ଗୁଣ ତୋ ଭିତରେ ପରିପ୍ରକାଶ ହେବ, ସେ ଦେବତ୍ୱ ଗୁଣ ତୋ ଭିତରେ ପରିପ୍ରକାଶ ହେବ, ଈଶ୍ୱରଙ୍କର ଗୁଣ ତୋ ଭିତରକୁ ଆସିବ। ଯେମିତି ଆମେ ଜାଣିଛେ, କୂଅ ନନ୍ଦରେ ସବୁବେଳେ ମାଠିଆ ରଖି ରଖି ଖାଲ ସୃଷ୍ଟି ହେଇଯାଏ ନାଇଁ? ଖାଲ ହେଇଯାଏନି? ଗୋଟେ ମାଠିଆରେ ଆପଣ ଲଗାତାର ପାଣି ପୁରାନ୍ତୁ, ଗୋଟେ ମାଠିଆରେ ଲଗାତାର ଆପଣ ପାଣି ପୁରେଇବେ, ଦେଖିବେ ତା ଦେହରେ ଶିଉଳି ବସିବ, ବସିବନି ଶିଉଳି? ତ ସେଇଭଳି ପ୍ରତିଦିନ ଭଗବାନଙ୍କ ନିକଟରେ ବସିଲେ ଭଗବତ ଗୁଣ ନିଶ୍ଚିନ୍ତ ଆମ ଭିତରେ ପଶିବ, ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଛନ୍ତି ମାଳିକାରେ, କ'ଣ କହିଲେ? ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର ବହୁଳ
ବହୁଳ ହରି ଆଶ୍ରେ କର ନର।
ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର। ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ଘୋର କଳିକାଳ ନିଶ୍ଚୟ ସମସ୍ତଙ୍କ ଉପରେ ପଡ଼ିବ। ଆଉ ରେ କଳିଯୁଗର ମଣିଷ, ଇଏ ଘୋର କଳିକାଳର ଉଦ୍ଧାର ପାଇବା ପାଇଁ ତୁମେ କ'ଣ କରିବ? ହରି ଆଶ୍ରେ କର ନର, ହରି ଆଶ୍ରା କର, ହରି ଛଡ଼ା ହୁଅନି, ହରି ଛଡ଼ା ନ ହୋଇ ହରି ଆଶ୍ରା କର। ଆମେ କାହା ଆଶ୍ରାରେ? ଗୋଟେ ପିଲାଟି, ଗୋଟେ ଛୋଟିଆ ପିଲାଟି ବର୍ଷେ 2 ବର୍ଷର, ସେ ମା ଆଶ୍ରାରେ ଚଳୁଛି। ପୁଅ ଯେପର୍ଯ୍ୟନ୍ତ ବାହା ହେଇନି, ରୋଜଗାର କ୍ଷମ ହେଇନି, ପିଲା ପୁଅ ଯେତେବେଳେ ଯେପର୍ଯ୍ୟନ୍ତ ରୋଜଗାର କ୍ଷମ ହେଇନି, ସେ ବାପା ଆଶ୍ରିତରେ ଚଳୁଛି, ନାଇଁ ବାପା ଆଶ୍ରୟରେ। ସେଇଭଳି ଗୋଟେ ଅଫିସରେ ଆମେ ଚାକିରି କରିଛେ, ଆମେ ସେ ମାଲିକ ଆଶ୍ରୟରେ ଆମେ ଚଳୁଛେ। ଗୋଟେ ଫ୍ୟାକ୍ଟ୍ରିରେ ଚାକିରି କଲେ ସେ ଫ୍ୟାକ୍ଟ୍ରି ମାଲିକ ଆଶ୍ରୟରେ ଆମେ ଅଛେ, ନାଇଁ? କିନ୍ତୁ ଏ ସଂସାର ମାଲିକ କି? ଏ ସାରା ସୃଷ୍ଟିର ମାଲିକ ହେଉଛନ୍ତି ଭଗବାନ ପରମେଶ୍ୱର କୃଷ୍ଣ। ଅଚ୍ୟୁତ ମାଳିକାରେ ଲେଖିଲେ, ରେ କଳିଯୁଗର ମଣିଷ, ଇଏ ଘୋର କଳିକାଳ ନିଶ୍ଚୟ ସମସ୍ତଙ୍କ ଉପରେ ପଡ଼ିବ, ତେଣୁ ହରି ଆଶ୍ରା କର ନର, ତୁମେ ଆଉ କାହାର ଆଶ୍ରାରେ ରହନି, ହରି ଆଶ୍ରା କର, ତୁମେ ହରି ଆଶ୍ରୟରେ ରୁହ। ଆଉ ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋରା। ଶ୍ରୀକୃଷ୍ଣ ପାଦ ପଦ୍ମରେ ଯଦି ଚିତ୍ତ ରଖିଥିବୁ ରେ ଧନ, ଇଏ ଘରେ ତୋର ଚୋର ପଶିବେ ନାହିଁ, ପଶିବେ ନା, ଏ ଚୋର ପଶିବେ ନାହିଁ। କାମ କ୍ରୋଧ ଲୋଭ ମୋହ ମଦ ମତ୍ସର, ଇଏ ଷଡ଼ ରିପୁରୂପକ ଚୋର ୟା ଭିତରେ କେବେ ପଶିବ ନାହିଁ। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ତୁମେ କ'ଣ କରିବ ନା ଈଶ୍ୱର ପରିଧାନ କର, ଭଗବତ ସ୍ମରଣ କର, ଠାକୁରଙ୍କୁ ପୂଜା କର, ଦେବାଦେବୀଙ୍କୁ ପୂଜା କର। ଯେଉଁ ଦେବତାଙ୍କୁ ଆପଣ ଭଲ ପାଉଛନ୍ତି, ଯେଉଁ ଦେବତାଙ୍କର ଫଟୋ ଠାକୁର ଘରେ ଅଛି, ତାଙ୍କୁ ସେଇଭଳି ନିଜର ଭାବିକି ଆମେ ପୂଜା କରିବା, ନାଇଁ? ଜ୍ଞାନୀ ଗୁଣୀମଣ୍ଡଳୀ କେମିତି ନା ତ୍ୱମେବ ମାତା ସପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, କେ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ମା ଭଳିଆ ଭାବନ୍ତୁ। ସେ ମୋର ମା, ଗୋଟେ ମାକୁ ପୁଅ ଯେମିତି ଦେଖେ, ତାକୁ ମୋ ମା ଭଳିଆ ମୁଁ ଦେଖିବି। ସେ ପ୍ରଭୁଙ୍କ ମା ରୂପରେ ପୂଜା କରନ୍ତୁ, ପାଇଯିବେ। ଯଦି ପିତା ରୂପରେ ଦେଖନ୍ତୁ, ବାପା ଭଳିଆ ଦେଖୁଛନ୍ତି, ବାପା ଭଳିଆ ସେଇଭଳି ସମ୍ପର୍କ ଯୋଡ଼ନ୍ତୁ, ବାପ ପୁଅର ସମ୍ପର୍କ ସେଇଭଳି ଯୋଡ଼ନ୍ତୁ। ବନ୍ଧୁର ସମ୍ପର୍କ ଯୋଡ଼ୁଛନ୍ତି, ବନ୍ଧୁ ରୂପରେ ଯଦି ଭଗବାନ ଦେଖୁଛନ୍ତି, ବନ୍ଧୁତ୍ୱର ସମ୍ପର୍କ ଯୋଡ଼ନ୍ତୁ। ଏଭଳି ସମ୍ପର୍କ ଗୋଟେ ଭଗବାନ ସହିତ ଯୋଡ଼ନ୍ତୁ, ବୁଝିଲେ? ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଥରେ ମନେ ପଡ଼େ ଗୋଟେ କଥା। ଅଯୋଧ୍ୟାରେ ଜଣେ ସନ୍ଥ ଥିଲେ, ରାମ ମନ୍ଦିରରେ ରହିକି ସବୁଦିନ ପୂଜା କରନ୍ତି ପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତିକି। ଏବଂ ସବୁବେଳେ ପୂଜା ପାଠ କରନ୍ତି, ଭୋଗ ଲଗାନ୍ତି, ନୈବେଦ୍ୟ ଲଗାନ୍ତି। ଲଗେଇଲା ପରେ ଏଇ ସମୟରେ କିଛି ଲୋକମାନେ ଥିଲେ, ଚେଙ୍ଗଡ଼ା ଲୋକମାନେ ଥିଲେ। ଏ ବାବାଜୀ କି କହିଲେ, ଏ ହେଇ, ଇଏ କ'ଣ ଗୁରୁ ବଶିଷ୍ଠଙ୍କ ଭଳିଆ ଦେଖାଯାଉଛନ୍ତି? ଏ ବାବାଜୀ ଯିଏ ପୂଜା କରୁଛି ରାମ ମନ୍ଦିର, ଗୁରୁ ବଶିଷ୍ଠଙ୍କ ଭଳିଆ ଦେଖାଯାଉଛନ୍ତି। ଯେତେବେଳେ ଏତିକି କଥା ଶୁଣିଛନ୍ତି ଚାରିଆଡ଼ୁ, କହିଲେ ମୁଁ ବଶିଷ୍ଠଙ୍କ ଭଳି ଦେଖାଯାଉଛି। ସେଇଦିନ ଆଇନା ସାମ୍ନା ଛିଡ଼ା ହେଇଗଲେ। ଆଇନା ସାମ୍ନା ଛିଡ଼ା ହେଇଗଲା ପରେ ତାଙ୍କର ବିଚାରରେ ପରିବର୍ତ୍ତନ ଆସିଗଲା। କହିଲା, ହଁ ସତେ ତ ମୁଁ ବଶିଷ୍ଠଙ୍କ ଭଳିଆ ଦେଖାଯାଉଛି। ଆଉ ବଶିଷ୍ଠ ହେଉଛନ୍ତି କି ନା ରାମର ଗୁରୁ। ମୁଁ ଯଦି ରାମଙ୍କର ଗୁରୁ, ମୁଁ ବଶିଷ୍ଠ, ସିଏ ମୋର ଶିଷ୍ୟ, ମୁଁ ତାକୁ କାହିଁକି ଆଗେ ପୂଜା କରିବି? ଆଗେ ମୁଁ ପୂଜା ପାଇବା କଥା। ସେଇଦିନଠାରୁ ବିଚାର ଭାବନାର ପରିବର୍ତ୍ତନ ହେଇଗଲା, ପରିବର୍ତ୍ତନ ଆସିଗଲା। ଯେତେବେଳେ ପୂଜା କରିବାକୁ ଗଲେ, ଫୁଲମାଳଟା ଆଗେ ଗୁନ୍ଥିଲେ, ଆଗେ ନିଜ ଗଳାରେ ପକେଇ ଦେଇକିରି ତାପରେ ରାମଙ୍କର ପ୍ରତିମୂର୍ତ୍ତି ଗଳାରେ ପକେଇଦେଲେ। କହିଲେ ଖୁସ ରହ। କହିଲେ ଶିଷ୍ୟ ତ ମୁଁ ଗୁରୁ, ତେଣୁ ଗୁରୁ ଆଶୀର୍ବାଦ ଦେଲେ, ଖୁସ ରହ। ଭୋଗ ଆଗେ ଯେତେବେଳେ ରୋଷେଇବାସ ସରିଲା, ନୈବେଦ୍ୟ ଯେତେବେଳେ ଲଗେଇଛନ୍ତି, ଆଗେ ନିଜେ ଖାଇଲେ, ତାପରେ ଭୋଗ ଲଗେଇଲେ। କହିଲେ ନେଇ ଖା, ଗୁରୁ ଆଗେ ଖାଇବେ ତାପରେ ଶିଷ୍ୟ ନା। ଆଉ ଏଇଭଳି ବିଚାର ପରିବର୍ତ୍ତନ ହେଇଗଲା। ଦେଖନ୍ତୁ ଏ ଜ୍ଞାନୀମଣି ମଣ୍ଡଳୀ, ମଣିଷର ଭାବନାରେ ପରିବର୍ତ୍ତନ ଆସିଲେ କେମିତି ଭଗବାନ ଭକ୍ତର ବୋଲରେ ଚାଲନ୍ତି। ସୁଧିଆନେ ଏଭଳି ସମୟ ଆସିଲା, ଏଭଳି ଦିନ ଆସିଲା, ପ୍ରଭୁ ରାମ ମଧ୍ୟ ତାଙ୍କୁ ଦର୍ଶନ ଦେଇଦେଲେ। ଭାବନାର ପରିବର୍ତ୍ତନ ଆସିଲା, ସେ ତ ତାଙ୍କ ଭାବନାର ପରିବର୍ତ୍ତନ ଆସିବା ଯୋଗୁଁ ପ୍ରଭୁ ରାମ ତାଙ୍କୁ ଦର୍ଶନ ଦେଇଦେଲେ। ତେଣୁ ସେତିକି ବିଶ୍ୱାସ ରଖନ୍ତୁ, ଯଦି ଶିଷ୍ୟ ରୂପେ ମାନୁଛନ୍ତି ନିଜେ ଗୁରୁ, ତାହେଲେ ସେଇଭଳି ସମ୍ପର୍କ ଯୋଡ଼ନ୍ତୁ। ମହାପୁରୁଷ ଏଇ କଥା କହିଛନ୍ତି, ଈଶ୍ୱର ପ୍ରଣିଧାନରେ ପରିବାର ଆମେ ସେଇଭଳି ଭାବ, ସେଇଭଳି ସମ୍ପର୍କ ଯୋଡ଼ିବା। ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ବିଷୟ। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।